ଶ୍ରମିକ ମାନଙ୍କୁ ନେଇ ଏବେ ଚିନ୍ତାରେ ସରକାର। କେଉଁଠି ଶ୍ରମିକମାନେ ରେଳ ଧାରଣାରେ ଚାଲି ଚାଲି ନିଜ ରାଜ୍ୟକୁ ଫେରୁଛନ୍ତି ତ କେଉଁଠି ରାଜପଥରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ର କଟକ ସମ୍ବଲପୁର ପୁରୁଣା ରାସ୍ତାରେ। ଠିକାଦାର ଖାଇବାକୁ ନ ଦେବାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ କଟକରୁ ଚାଲି ଚାଲି ନିଜ ରାଜ୍ୟ ମଧ୍ୟପ୍ରଦେଶ ଯାଉଥିବା ଦେଖିବାକୁ ମିଳିଥିଲା। ଏମାନଙ୍କ ମଧ୍ୟରେ ଅନେକ ଛୋଟ ପିଲା ମଧ୍ୟ ଚାଲି ଚାଲି ଯାଉଛନ୍ତି। ବାଟରେ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଦେଖି ବିସ୍କୁଟ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।